42 ଜଣଙ୍କୁ ବଞ୍ଚାଇଥିଲେ, ଖାଲି ଟଙ୍କା ଦେଇ ତଡ଼ିଦେଲେ। ସମ୍ମାନ ଟିକେ ବି ପାଇଲେ ନାହିଁ ଏଇ ପ୍ରକୃତ ହିରୋ ଜଣକ। 42 ଜଣଙ୍କ ଖୁସି ଦେଖି କାନ୍ଦି ପକାଇଥିଲେ। ମାଟିରେ ମିଶିଲା ବସୁଧୈବ କୁଟୁମ୍ବକମର ସ୍ଲୋଗାନ। ଏ ମଣିଷକୁ କେହି ଟିକେ ଚିହ୍ନିଲେ ନାହିଁ କି ସମ୍ମାନ ବି ଟିକେ ଦେଲେ ନାହିଁ। ମୂଲିଆଙ୍କ ଭଳି ଖାଲି ଟଙ୍କା ଦେଇ କାମ ସାରିଦେଲେ। କହିଲେ, ତୁମର କାମ ସରିଗଲା, ତୁମେ ଏଥର ଯାଇପାର, ତୁମର ଆଉ ଏଠାରେ କିଛି ବି କାମ ନାହିଁ। ଆଉ ଏ ଭଦ୍ର ବ୍ୟକ୍ତି ଜଣକ ନିଜ ପ୍ରାପ୍ୟ ନେଇ ସେଠାରୁ ଚାଲି ଆସିଥିଲେ। ଖାଲି ସାଙ୍ଗରେ ନେଇ ଆସିଥିଲେ 42 ଜଣଙ୍କ ମୁହଁରେ ଥିବା ହସକୁ ସନ୍ତକ ରୂପରେ। ଆଉ ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଭୂତଳ ବିଶେଷଜ୍ଞ ଆର୍ନୋଲ୍ଡ ଡିସ୍କ। ଆଜ୍ଞା, ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଯଦି ଆର୍ନୋଲ୍ଡ ନଥାନ୍ତେ, ତାହେଲେ 42 ଜଣ ଶ୍ରମିକ ବୋଧହୁଏ ମୃତ୍ୟୁର ଟନେଲ ଭିତରୁ କେବେ ହେଲେ ବାହାରି ପାରିନଥାନ୍ତେ। 17 ଦିନର ସଂଘର୍ଷ, ମୃତ୍ୟୁ ସହ ଅହରହ ଲଢ଼େଇ, ପାଦେ ପାଦରେ ବିପଦ, ନିଶ୍ୱାସକୁ ବାଜିରେ ଲଗାଇ ଜୀବନକୁ ବଞ୍ଚାଇବାକୁ ପ୍ରୟାସ। କିନ୍ତୁ ସବୁକିଛି ଭୁଲିଗଲା ଏ ଦେଶ ଏବଂ ଏ ଦେଶର ଜନତା। ଯାହାଙ୍କୁ ମନେ ରଖିବା କଥା, ତାଙ୍କୁ ଅସମ୍ମାନ ଦେଇ ଦେଶରୁ ବିଦା କରିଦିଆଗଲା। ଯେଉଁ ଦେଶରେ କ୍ରିକେଟରେ 50 ରନ୍ ମାରିଲେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ସେଇ ଦେଶରେ 42 ଜଣଙ୍କ ଜୀବନ ବଞ୍ଚାଇଥିବା ବ୍ୟକ୍ତିଙ୍କୁ ଫଳ ମିଳିଲା ଅସମ୍ମାନ। ହେଲେ ଏଥିରେ ତିଳେ ମାତ୍ର ବି ଦୁଃଖ ପ୍ରକାଶ କରିଲେ ନାହିଁ ଆର୍ନୋଲ୍ଡ। ଖବର ମୁତାବିକ, ଦିନ ଥିଲା ଦୀପାବଳି। ହଠାତ୍ ଟନେଲ ଭୁଶୁଡ଼ିବା ଫଳରେ ଟନେଲ ଭିତରେ ଫସି ରହିଯାଆନ୍ତି 42 ଜଣ ଶ୍ରମିକ। ଏହାପରେ ଆରମ୍ଭ ହୁଏ ଉଦ୍ଧାର କାର୍ଯ୍ୟ। ହେଲେ ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନେ ବାହାରି ପାରନ୍ତି ନାହିଁ। ଯାହାପରେ ସିଧା ଉତ୍ତରାଖଣ୍ଡର ସରକାର ଅଷ୍ଟ୍ରେଲିଆର ଏହି ମହାନ ବ୍ୟକ୍ତି ଆର୍ନୋଲ୍ଡ ଡିସ୍କଙ୍କ ପାଖକୁ କଲ୍ କରନ୍ତି। ଆଉ କିଛି ନ ବୁଝି ନ ସୁଝି ଦ୍ୱିତୀୟ ଭଗବାନ ଆସି ହାଜର ହୋଇଯାଆନ୍ତି ଉତ୍ତରାଖଣ୍ଡରେ। ଆଉ ଯେତେବେଳେ ସେ ସେଠାରେ ପହଞ୍ଚନ୍ତି, ତାଙ୍କର ମୁଣ୍ଡ କିଛି କାମ କରେ ନାହିଁ। କେମିତି ବଞ୍ଚାଇବେ, କ'ଣ କରିବେ, ସେ କିଛି ବୁଝିପାରନ୍ତି ନାହିଁ। ହେଲେ ସେ ନିଜକୁ ଧୈର୍ଯ୍ୟହରା କେବେ ହେବାକୁ ଦେଇନଥିଲେ। ନିଜ ଧୈର୍ଯ୍ୟକୁ ସେ ସମ୍ଭାଳିଥିଲେ ଏବଂ ନିଜ ମନ ଭିତରେ ଚିନ୍ତା କରିଥିଲେ ଯେ ସେମାନଙ୍କୁ କେମିତି ବଞ୍ଚାଇ ହେବ। ଆଉ ମହାନ ବ୍ୟକ୍ତି ଆର୍ନୋଲ୍ଡ ଜୀବନ ବଞ୍ଚାଇବାକୁ ପ୍ରତିଶ୍ରୁତି ଦିଅନ୍ତି। ସେ ବାରମ୍ବାର ବିଫଳ ହୋଇଛନ୍ତି ଏ ଉଦ୍ଧାର କାର୍ଯ୍ୟରେ, ଯାହା ପାଇଁ ତାଙ୍କୁ କେତେ କଟୁ କଥା ଏବଂ ଅଶ୍ଳୀଳ ବ୍ୟବହାରର ସାମ୍ନା କରିବାକୁ ପଡ଼ିଛି। ହେଲେ ସେ ସବୁ ଭୁଲି କେବଳ ଚେଷ୍ଟା କରିଥିଲେ ଶ୍ରମିକମାନଙ୍କୁ କେମିତି ବଞ୍ଚାଇବେ। ନିଜେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ହିନ୍ଦୁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଥିଲେ କି ତାଙ୍କୁ ଟିକେ ଶକ୍ତି ଦିଅନ୍ତୁ, ସେ ଶ୍ରମିକମାନଙ୍କୁ କେମିତି ବଞ୍ଚାଇ ପାରିବେ। ପ୍ରତିଦିନ ସକାଳ ହେଲେ ସେ ତାଙ୍କ ମୁଣ୍ଡରେ ନାଲି ଟିକା ମାରି କାମକୁ ବାହାରି ପଡ଼ନ୍ତି। ନା ଖାଇବା ନା ପିଇବା, ତାଙ୍କ ମନକୁ କିଛି ବି ଆସେ ନାହିଁ। କେବଳ ଗୋଟିଏ ଜୋଶ ଥିଲା, ସେ ମୃତ୍ୟୁର ଟନେଲ ଭିତରୁ 42 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା, ଯେଉଁଥିରେ ସେ ସଫଳ ହେଲେ। 42 ଜଣଙ୍କୁ ମୃତ୍ୟୁର ଟନେଲରୁ ଟାଣି ଆଣିଲେ। କିନ୍ତୁ ଆର୍ନୋଲ୍ଡକୁ ବଡ଼ ମଞ୍ଚରେ ସମ୍ମାନିତ କରାଗଲା ନାହିଁ। ପ୍ରକୃତ ହିରୋଙ୍କର ସଂଘର୍ଷର କାହାଣୀ କେହି ମଧ୍ୟ ଜାଣିପାରିଲେ ନାହିଁ। ଏମିତି ଲାଗୁଛି ଯେମିତି ସେ ଟନେଲର ମାଟି ଭିତରେ ଆର୍ନୋଲ୍ଡଙ୍କର ସଂଘର୍ଷ ଦବି ରହିଯାଇଛି। ଶେଷରେ ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ସ୍ୱାର୍ଥପର କିଏ, ନିସ୍ୱାର୍ଥପର କିଏ? ଆଉ ଆର୍ନୋଲ୍ଡକୁ ଏଠାରେ କେଉଁ ଉପାଧିରେ ସମ୍ମାନିତ କରାଯିବ? Bureau report, Odisha Bhaskar.